ପିଲା ଯେମିତି ରାଗିକି ଠିଆ ହୁଅନ୍ତି, ତାମାନେ ସିଏ ମା, ମୋ ପୁଅ।
ବାସ୍ ବାସ୍।
ଆଚ୍ଛା, ଛୋଟ ଛୁଆ ରାଗିଲେ ମା ଯାହା ଦିଏ।
ହଁ, ଭୁଲ, ସେଥିରେ ଭୁଲ ନାହିଁ, ଭୁଲ ନାହିଁ, ଭୁଲ ନାହିଁ।
ଆଚ୍ଛା, ଠିକ ଅଛି, ମୁଁ ରାଗିକି ଠିଆ ହଉଛି, ମା ଦବ।
ହଁ, ମୁଁ ପ୍ରାକ୍ଟିକାଲ ବୁଝିବି।
ଏ ଦେଖ, ମୁଁ କଣ କରୁଛି।
ମୁଁ ଉଠେଇବି ତ ଦେଖିବି।
ଆରେ ମୋ ଗେହ୍ଲା ପୁଅ ବିକାଶ, କଣ ହେଇଛି ମୋ ବାପାର କହିବୁ ଯଦି?
ହଁ, କଣ?
ଆକାଶରୁ ଜହ୍ନତାରା ତୋ ହାତରେ ଧରେଇ ଦେ।
ଧରା।
ପୁଅରେ।
ଧରାରେ।
ଏଇ ଦେଖିବ।
ମୁଁ
ମୋ ପୁଅର କେମିତି ରାଗ ଶାନ୍ତି ହେଇଯିବ। ଗୋଟାଏ ଗୋଟାଏ ପପିରେ ମୋ ପୁଅର ଏନେ ରାଗ କୁଆଡେ ବୋଲେ କୁଆଡେ ପଳେଇବ।
ତାକୁ
ଇରେ ଇରେ, ହେଇରେ ଗେଲ ଏଇଠି ଚାଲିଛି, ଝଲକଟା ସାରା ଏଇଠି ଦେଖୁଛି। ମୁଁ ସାରା ଜାଣିପାରୁନାହିଁ କାହିଁକି? ଓ ସୁନ୍ଦରୀ ମ୍ୟାଡ଼ାମ, ଆମର ତ ଗାଲ ନାହିଁ, ତଥାପି ଆମ ଗାଲ ଗୋଟେ ଦୟା କରିବ।
ତୁ ଆଉ ଆଇଲୁ ହେଇ, ଇଏ ତୁ କିଏ ବେ? କଣ ଏଇଠି ସ୍ଥାନ କାଳ ନାହିଁ, ବାବି ଆଇଲୁ ଷଣ୍ଢ ଭଳିଆ। ହଉ ହେଲା, ଆଇଗଲାଣି ଯଦି କଣ କାର୍ଯ୍ୟରେ ଆଇଲୁ ଆଇଲୁ। ତୁ କଣ କଲୁ ବେ? ମୋ ସ୍ତ୍ରୀ ଗଲ କରିବାକୁ କହିଲୁନି? ଇଆଡ଼େ ଆ। କୋଉ ସ୍ଥାନରୁ ଆଇଲୁ କହିଲୁ? ତୋର ଟିକେ ମାନ ସମ୍ମାନ ଜ୍ଞାନ ନାହିଁ।
ହେ ରେସପେକ୍ଟେଡ ଶଳା, ତୋର ଯଦି ମାନ ସମ୍ମାନ ଥାନ୍ତା, ତୋ ଆଖିଠାରୁ କିଛି ଦୂରରେ, ତୋ ସାମ୍ନାରେ ତୋ ସ୍ତ୍ରୀ ଗୋଟେ ପରପୁରୁଷ ଗାଲରେ ଗେଲର ଝଲକ ଦେଖାଉଛି, ତୁ ଶଳା ଟିକେ ମାନ ସମ୍ମାନ ଚଷମା କରି ଦେଖୁଛୁ, ତ ମୋ ତ ଛେପନଟା ଇଚ୍ଛା ହଉଛି।
ଶୁଣ, ଚଢାଣି ସ୍ପର୍ଶ କରିବାକୁ ସାହସ କଲ କେମିତି? କାହା ପରମିଶନ ନେଇକି ଆସିଛ?
ଷଣ୍ଢମାନେ ଯୁଆଡ଼େ ଯାଆନ୍ତି, ତାଙ୍କ ପରମିଶନ ଦରକାର ପଡ଼େ ଚୌଧୁରୀ ବାବୁ। ତା ଛଡ଼ା ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଭାଇ ବୋଉ ରେପ୍ ମର୍ଡର କେସ୍ ଚାଲିଥିବ, ସେ ପର୍ଯ୍ୟନ୍ତ ବିନା ପରମିଶନରେ ଆମେ ଆସୁଥିବୁ, ଯାଉଥିବୁ, ଯାଉଥିବୁ, ଆସୁଥିବୁ, ଆସୁଥିବୁ, ଯାଉଥିବୁ। ଯିଏ ଆମକୁ ବାଧା ଦବ, ସିଏ ଫସିବ। ଠିକ କହିଲେ ସୁନୀଲ ମ୍ୟାଡ଼ାମ?